କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ଗୁରୁବାର ପଡ଼ିଯାଇଛି, ସାଧା ଦିନଟା, ତ ଆଜି ଆମେ ଯିବା ମଙ୍ଗଳପୁରରେ ଗୋଟେ ଦୋସା ମିଳୁଛି। ଆମ କଲେଜ ବେଳେ ଆମେ ସେ ଜାଗାରେ ଖାଇକି ଯାଉ। ସେ ଏବେ ଅଛି ନା ନାହିଁ ସେ ମୁଁ ଜାଣିନି ସେ ଦୋକାନଟା। ତ ଆଜି ଆମେ ଯିବା ସେ ଦୋକାନରୁ ଦୋସାଟା ଖାଇବା। ତ ତା ପୂର୍ବରୁ ଆମର ସନ୍ଧ୍ୟାବେଳର ନିତ୍ୟକର୍ମ, ଯେମିତି ଗଛରେ ଟିକେ ପାଣି ଦେଇଦେବା, କାନ୍ଥରେ ଟିକେ ପାଣି ଦେବା, ନହେଲେ ଘର ଲୋକ ବକୁଛନ୍ତି। ଆଉ ବକୁଛନ୍ତି କ'ଣ ପାଇଁ କି? ଘରେ କିଛି କରୁନୁ, କ'ଣ ପାଇଁ ଶୋଉଛୁ, ଆଉ ଘର କାମ ବି କରୁନୁ, ଅଳସୁଆ ଭଳିଆ ହେଉଛୁ। ମୁଁ ତ ଭାଇକି ଡେଲି ଅଳସୁଆ ବୋଲି କହୁଛି, କିନ୍ତୁ ମୁଁ ଦେଖିଲା ବେଳକୁ ସବୁଠୁ ଅଳସୁଆ ବଡ଼ ମୁଁ। ମୁଁ କିଛି ଘର କାମ କରୁନି, ତ ସେଥିପାଇଁ ଘର ବକା। ତ ଘର ବକା ନ ଖାଇବା ପାଇଁ ଘରେ ତ ମୋତେ ଟିକେ କିଛି କାମ କରିବାକୁ ପଡ଼ିବ। ଚାଲନ୍ତୁ। ଏଇଟା ହେଉଛି ଆମ ବଗିଚା। ଏଇ ବଗିଚାରେ ଫୁଲ ଗଛ ଲାଗିଛି। ଏପଟେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ଏଆଡ଼େ ବାଇଗଣ ଗଛ ଲାଗିଛି। ଆଉ ସବୁ ଗଛ ମାନେ ଆପଣମାନେ ଭାବୁଥିବେ ମୁଁ ଲଗେଇଛି। ଏ ଗଛ ଗୁଡ଼ା ସବୁ କିଛି ମୁଁ ଲଗେଇନି। ତ ମୋତେ ଏସବୁ ଜିନିଷର ଗୋଟେ ଦାୟିତ୍ୱ ଦିଆହେଇଛି, କ'ଣ ନା ତୁ ଏ ଗଛ ଗୁଡ଼ାକ ସବୁ ପାଣି ଦେବୁ, ଟାଇମ୍ ଟୁ ଟାଇମ୍ ପାଣି ଦେବୁ। ତ ସେଇଟା ବି ମୁଁ ଠିକ୍ସେ କରିପାରୁନି, ତ ସବୁବେଳେ ବୋକା ଖାଉଛି। ତ ଆଜି ପାଣି ଦେଇଦେବା। ଆଉ ଦେଖିପାରୁଥିବେ ବଗିଚାଟା ଆମର କିଭଳିଆ ସୁନ୍ଦର ଲାଗୁଛି। ତ ମାନେ ଗଛପତ୍ର ବେଶୀ ନାହିଁ, ତ ଯେତିକି ବି ଗଛପତ୍ର ଅଛି ତ ସୁନ୍ଦର ଲାଗୁଛି। ଆହୁରି ଗଛପତ୍ର ମୁଁ ଲଗେଇଦେବି ଆଣିକି, ଦେଖିବେ ଆପଣମାନେ କେମିତି ଲାଗିବ। ମାନେ ପାଣି ସୁଇଚ୍ ମାରିଲି, ପାଣି ସୁଇଚ୍ ମାରିଲା ପରେ ପାଣି କ'ଣ ପାଇଁ ଆସୁନି? ମାନେ ଦେଖିଲି, ଚେକ୍ କଲି, ମୁଁ କହିଲି କାରେ ମୋଟର ଖରାପ ହେଇଯାଇଛି କି? ଦେଖିଲା ବେଳକୁ ମାନେ ଟୋଟାଲି ଉପରେ କୂଅରୁ ପାଣି ସରିଯାଇଛି, ଆଉ ପାଣି କ'ଣ ବାହାରିବ? ସେଥିପାଇଁ ଆଜି ଆଉ ଗଛରେ ପାଣି ଦେଇହେବନି, କାନ୍ଥରେ ପାଣି ଦେଇହେବନି। ତ ଚାଲନ୍ତୁ, ଆମର ସନ୍ଧ୍ୟା ହେଇଗଲା, ତ ଜିମ୍ ଟାଇମ୍ଟା ହେଇଗଲା। ତ ତା ପୂର୍ବରୁ ପ୍ରି ୱାର୍କଆଉଟ୍ ମିଲ୍ଟା ଖାଇ ଦେଇକି ଜିମ୍କୁ ବାହାରିଯିବା। ଆଉ ତ guys, pre workout meal ready ହେଇଯାଇଛି। ପ୍ରି ୱାର୍କଆଉଟ୍ ମିଲ୍ ଅଛି ମୋର ଭାତକୁ ଆଳୁ ଚକଟା। ତ ମୁଁ ସବୁବେଳେ ବ୍ରେଡ଼୍ ଖାଏ, ବ୍ରେଡ଼୍ ଆଜି ତ ନାହିଁ। ଯେହେତୁ ଆଜି ବ୍ରେଡ଼୍ ନାହିଁ, ତ ଭାତକୁ ଆଳୁ ଚକଟାରେ କାମ ଚଳାଇବାକୁ ପଡ଼ୁଛି। ଯାହା ଅଛି ସେୟାକୁ ତ ଖାଇବାକୁ ପଡ଼ିବ। ଆଉ ଭାତକୁ ଆଳୁ ଚକଟା ଖାଇ ଆମେ ଯିବା ଜିମ୍କୁ। ତ ଗାଇଜ୍, ଜିମ୍କି ଯିବା ପୂର୍ବରୁ ଦୁଇଟି ଜିନିଷ ନିହାତି ଭାବରେ ନେବା ଦରକାର। କ'ଣ କ'ଣ? ଫାଷ୍ଟ ହେଉଛି ପାଣି ବୋତଲ। ପାଣି ବୋତଲ ହେଲେ ଆପଣମାନେ ୱାର୍କଆଉଟ୍ କରୁଥିବା ସମୟରେ ପାଣି ଟିକେ ଟିକେ ପିଇପାରିବେ। ସେକେଣ୍ଡ ହେଉଛି ଗାମୁଛା। ଗାମୁଛା ଏଥିପାଇଁ ନେବା ଜରୁରୀ, କାହିଁକିନା ଯଦି ଆପଣମାନେ ଯେଉଁ ୱାର୍କଆଉଟ୍ କରିବାକୁ ଯାଉଛନ୍ତି, ତ ଆପଣଙ୍କ ଭଳି ଅନେକ ଲୋକ ମଧ୍ୟ ୱାର୍କଆଉଟ୍ କରିବାକୁ ଯାଉଥିବେ। ତ ସେମାନେ ଯେଉଁ ୱାର୍କଆଉଟ୍ କରୁଥିବେ, ଆପଣ ବି ଯେଉଁ ୱାର୍କଆଉଟ୍ କରୁଥିବେ, ତ ଆପଣଙ୍କର ଝାଳ ହେଉ କି ସେମାନଙ୍କର ଝାଳ ହେଉ, ସେଇଟା ଯେଉଁ ଜିମ୍ର ମେସିନ୍, ସେ ମେସିନ୍ ଦେହରେ ଲାଗୁଥିବ। ତ ଯଦି ୱାର୍କଆଉଟ୍ କଲା ସମୟରେ ସେ ଝାଳ ଆପଣଙ୍କ ଦେହରେ ଲାଗେ, ତ ଆପଣଙ୍କର ଇନଫେକ୍ସନ୍ ହେଇପାରେ, ସ୍କିନ୍ ଇନଫେକ୍ସନ୍ ହେଇପାରେ, ସ୍କିନ୍ ଡିଜିଜ୍ ହେଇପାରେ। ତେଣୁକରି ପ୍ରୋଟେକ୍ସନ୍ ପାଇଁ ଗାମୁଛା ନେବା ନିହାତି ଦରକାର। ଗାଇସ୍, ଆଜିର ୱାର୍କଆଉଟ୍ ସରିଯାଇଛି, ତ ଚାଲ ଯିବା ମଙ୍ଗଳପୁର। ବହୁତ ସମୟର ଅନ୍ତର ପରେ ଦୋସାଟା ପଳେଇ ଆସିଛି। ଟିକେ ଟେଷ୍ଟ କରି ଦେଖିବା ଚାଲ।
ଦୋସା ଦେଉଛି ଗୋଟେ ଚଟଣି, ସମ୍ବର, ଗୋଟେ କ'ଣ ଖଟ ଟାଇପ୍ର ଗୋଟେ ଦେଉଛି। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ସବୁ ଟେଷ୍ଟ ଦୋସା। କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି ଟେଷ୍ଟ।
ଚଟଣିଟା ଭଲ ଲାଗୁଛି ନା ଭଲ ଲାଗୁନି?
ଏଇ ଚଟଣିଟା ଭଲ ଲାଗୁଛି ଏବେ।
ହଁ, ଏଇ ମାନେ ଯେତେଟା ଦୋସା ଖାଇଛୁ ଯେତେ, ଏଇ ଦୋସାଟା କେମିତି ଲାଗୁଛି? ସମସ୍ତଙ୍କ ଅପେକ୍ଷା ଟିକେ ଭଲ ଲାଗୁଛି ନା ନାହିଁ?
ଡିଫରେଣ୍ଟ ଷ୍ଟାଇଲ୍ ଟିକେ ଅଛି।
ହଁ, ରେଡ଼ି ତାହେଲେ। ଆଉ ଦୋସାଟା ପୁରା ବୋବାଲ ଲାଗିଲା, ପୁରା ଚମ୍ପିଆନ୍। ମଙ୍ଗଳପୁର ବଜାର ଉପରେ ଦୋକାନଟା, ତ ଆପଣ ଯାଇକି ସେଠି ଖାଇପାରିବେ। ଆପଣମାନେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତି ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେଉଛନ୍ତି, ମୁଁ ପଢ଼ୁଛି। ତ ଆପଣମାନଙ୍କର ସପୋର୍ଟ ମୋ ପ୍ରତି ଏମିତି ଥାଉ। ଧନ୍ୟବାଦ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।